ଭୁଜାଲିରେ ଯୁବକଙ୍କୁ ହତ୍ୟା କରି ଫେରାର ମାରୁଥିଲେ, ହେଲେ ନିଜେ ସଡ଼କ ଦୁର୍ଘଟଣାରେ ଆରପାରିକୁ ଚାଲିଗଲେ। ଝାଡ଼ଖଣ୍ଡ ରାଞ୍ଚିର ୟୁଟ୍ୟୁବର ଶିବଧନ ଲୋହାର ନିଜ ସମ୍ପର୍କୀୟଙ୍କୁ ସୁନ୍ଦରଗଡ଼ ମେଡିକାଲ କଲେଜରେ ଭର୍ତ୍ତି କରି ରାଞ୍ଚିକୁ ଫେରୁଥିଲେ। ଶିବଧନ ନିଜ କାରରେ ଥିବାବେଳେ ଅନ୍ୟ ଜଣ କାରରେ ତାଙ୍କ ବନ୍ଧୁ ତଳସରା ଅଞ୍ଚଳରେ ଅନମୋଲ ନାୟକ ଥିଲେ। ରାତି ପ୍ରାୟ 12ଟା ସମୟରେ ସେମାନେ ସବଡେଗାରୁ ପାରି କରି ଯାଉଥିବା ସମୟରେ ତିନି ଜଣ ଦୁର୍ବୃତ୍ତ ପ୍ରଥମେ ଅନମୋଲକୁ ଅଟକାଇବାକୁ ଚେଷ୍ଟା କରିଥିଲେ, ହେଲେ ସେ ଅଟକି ନଥିଲେ। ଆଉ ପଛରେ ଆସୁଥିବା ଶିବଧନକୁ ସେମାନେ ଅଟକାଇବାରେ ସଫଳ ହୋଇଥିଲେ। ଏହାପରେ ସେମାନେ ବଳପୂର୍ବକ ଶିବଧନକୁ ନେଇ ଫେରାର ମାରିଥିଲେ। ସେଠାରୁ 80 କିଲୋମିଟର ହେମଗିରି ଥାନା ଡୁଡୁକାକୁ ନେଇ ସେଠାରେ ସେମାନେ ପ୍ରଥମେ ଏକ ଭୁଜାଲିରେ ଶିବଧନକୁ ହତ୍ୟା କରିଥିଲେ। ରେଲୱେ ଓଭରବ୍ରିଜ୍ ପାଖରେ ଶବକୁ ଫୋପାଡ଼ି ତାଙ୍କର ଗାଡ଼ି, ପର୍ସ ଓ ମୋବାଇଲ ନେଇ ଫେରାର ମାରିଥିଲେ। ଲୁଟେରାମାନେ କୋଲ୍ କରିଡର ରାସ୍ତା ଦେଇ ଝାରସୁଗୁଡ଼ା ପଟକୁ ଫେରାର ମାରିବା ସମୟରେ ଭସ୍ମା ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ପଡ଼ିଯାଇଥିଲେ। ଆଉ କାରରେ ଥିବା ମୁଖ୍ୟ ଲୁଟେରା ତଥା ହତ୍ୟାକାରୀ ଶୁଭେନ୍ଦୁର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ଆଉ ଜଣେ ଅଭିଯୁକ୍ତ ଗୁରୁତର ଅବସ୍ଥାରେ ରାଉରକେଲା ମେଡିକାଲରେ ଭର୍ତ୍ତି ଅଛି। ଅନ୍ୟ ଜଣେ ଅପରାଧୀ ନାବାଳକ ରହିଛି। ଖବର ପାଇବା ପରେ ଏସ୍ପି, ଏସ୍ଡିପିଓ, ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଦୁଇ ଜଣ ଥିଲେ actually, complainant Anmol Malik of Talsara along with the victim Shivdhan Lohar of Ranchi, Jharkhand। ସେମାନେ ଜଣେ ପେସେଣ୍ଟକୁ ଆଡମିଟ୍ କରିବାକୁ ଯାଇଥିଲେ GMCH ସୁନ୍ଦରଗଡ଼କୁ और ଫେରୁଥିଲେ, ରାସ୍ତାରୁ ଫେରୁଥିଲେ। ଆଗରେ ଗୋଟେ ସ୍କର୍ପିଓ କାରରେ ଥିଲେ ଅନମୋଲ ମଲିକ और ପଛରେ ଗୋଟେ ଅଲ୍ଟୋ କାରରେ ଥିଲେ ଭିକ୍ଟିମ୍। और ଯେତେବେଳେ ये ତିନି ଆକ୍ୟୁଜ୍ଡ କାର ଲୁଟିବାକୁ ଚେଷ୍ଟା କଲେ, ଅନମୋଲ ମଲିକ ସ୍ପିଡ ଅପ୍ କରିକେ ଏସ୍କେପ୍ କରିଗଲେ, କିନ୍ତୁ ସେମାନେ ଅଲ୍ଟୋ କାରକୁ ଅଟକାଇ ଦେଲେ और जो ଭିକ୍ଟିମ୍ ଅଛନ୍ତି ଶିବଧନ ଲୋହାର, ତାକୁ ଅଟକାଇକେ ତାଙ୍କ ପାଖରୁ କାର ଲୁଟ ବେଲେ ଏଟା ଗୋଟେ ଅଲ୍ଟରକେସନ ହେଲା ତା ଭିତରେ और ତାକୁ ମାରିକେ ଗୋଟେ ସ୍ପଟରେ ଫିଙ୍ଗିଦେଲେ और କାର ଲୁଟ କରିକେ ଏସ୍କେପ୍ କରିବାକୁ ଚେଷ୍ଟା କରୁଥିଲେ और ରାସ୍ତାରେ they met with an accident and one person from among the accused died।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁଜିତ ସାର୍ ରହିଛନ୍ତି। ସୁଜିତ, ହତ୍ୟାକାରୀ ହତ୍ୟା କରି ଫେରାର ହୋଇଯାଉଥିବା ସମୟରେ ଦୁର୍ଘଟଣାର ଶିକାର ହୋଇ ପ୍ରାଣ ହରାଇଲା। ପୁରା ଘଟଣାକ୍ରମ କ'ଣ ରହିଥିଲା?
ଦେଖନ୍ତୁ ତପନ, କିଛି ଦିନ ହବ ହତ୍ୟା ଓ ଲୁଟ୍ ବଢିବାରେ ଲାଗିଛି। ଯଦି ଗତକାଲିର କଥା କହିବା, ତାହେଲେ ଯୋଉ ରାଞ୍ଚିରୁ ଜଣେ ୟୁଟ୍ୟୁବର ତାଙ୍କ ସମ୍ପର୍କୀୟଙ୍କୁ ସୁନ୍ଦରଗଡ଼ ହସ୍ପିଟାଲ ଓ କଲେଜରେ ଭର୍ତ୍ତି କରିବା ପରେ ସେମାନେ ଘର ଯୋଉ ସବଡେଗାରୁ ରାଞ୍ଚି ଯିବା ରାସ୍ତାରେ ହିଁ ତିନି ଜଣ ଦୁର୍ବୃତ୍ତ ତାଙ୍କୁ ପିଛା କରିଥିଲେ ଓ ଯୋଉ ଦୁଇ ଜଣ ସାଙ୍ଗ ଦୁଇଟି ଗାଡିରେ ଯୋଉ ଯାଉଥିଲେ, ପ୍ରଥମ ଗାଡି ଯୋଉ ସ୍କର୍ପିଓ ଥିଲା ତାଙ୍କୁ ଅଟକେଇ ପାରିଲେ ନାହିଁ, କିନ୍ତୁ ପଛପଟେ ଯୋଉ ଅଲ୍ଟୋ ଗାଡି ଥିଲା ତାଙ୍କୁ ଅଟକେଇବାରେ ସଫଳ ହେଇଥିଲେ ଓ ତାକୁ ପାଖାପାଖି 80 କିଲୋମିଟର ଡୁଡୁକା ପର୍ଯ୍ୟନ୍ତ ଆଣିଥିଲେ। ତାକୁ ସେଠାରେ ଛୁରୀରେ ଭୁସି ହତ୍ୟା କରିଥିଲେ। ହତ୍ୟା କରିବା ପରେ ତାକୁ ରୋଡ ସାଇଡରେ ଫିଙ୍ଗି ଦେଇଥିଲେ ଓ ସେମାନେ କାର, ମୋବାଇଲ ଯୋଉ ଟଙ୍କା ଧରିଥିଲେ ଯୋଉ ୟୁଟ୍ୟୁବର, ତାକୁ ନେଇ ଫେରାର ମାରିବା ସମୟରେ ହିଁ କୋଲ କରିଡର ରାସ୍ତା ସାଇଡରେ ଭାରସାମ୍ୟ ହରାଇ ସେମାନେ ତାଙ୍କ ଗାଡିଟି ଓଲଟି ପଡିଥିଲା ଆଉ ସେଠାରେ ଯୋଉ ହତ୍ୟାକାରୀ, ମୁଖ୍ୟ ହତ୍ୟାକାରୀ ରହିଥିଲେ, ତାଙ୍କର ସେଠାରେ ହିଁ ପ୍ରାଣ ସେ ମୃତ୍ୟୁବରଣ କରିଥିଲେ। ରହିଥିଲେ ଜଣକୁ ଗୁରୁତର ଅବସ୍ଥାରେ ତାଙ୍କୁ ରାଉରକେଲା ମେଡିକାଲରେ ଭର୍ତ୍ତି କରାଯାଇଛି ଓ ଯୋଉ ନାବାଳକ ରହିଛନ୍ତି ତାଙ୍କୁ ରଖାଯାଇଛି।
ନିଶ୍ଚିତ ଭାବରେ ସୁଜିତ, ବହୁତ ବହୁତ ଧନ୍ୟବାଦ। ସୁଜିତ ସାର୍ ରହିଥିଲା ପ୍ରତିନିଧି, ସୂଚନା ଦେଉଥିଲେ ଯେ ସୁନ୍ଦରଗଡ଼ରେ ଯୁବକଙ୍କୁ ହତ୍ୟା କରି ଅପରାଧୀ ଫେରାର ମାରୁଥିବା ସମୟରେ ଦୁର୍ଘଟଣାର ଶିକାର ହୋଇ ପ୍ରାଣ ହରାଇଲେ। ଏଭଳି ଘଟଣା ସାମ୍ନାକୁ ଆସିବା ପରେ ବର୍ତ୍ତମାନ ପୋଲିସ ମୃତଦେହ ଜବତ କରିଛି ଏବଂ ସହଯୋଗୀଙ୍କୁ ବର୍ତ୍ତମାନ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ବେଳେ ଅଧିକ ତଦନ୍ତ ଆରମ୍ଭ କରିଛି ପୋଲିସ। ସମୟ ଏକ ବ୍ରେକ୍।